ମାଲିକ ଜୟ ଜଗନ୍ନାଥ। ଆଶା କରୁଛି ଭଲ ଥିବେ ମୋ ଭାଇ ଭଉଣୀ ସମସ୍ତେ। ତ ଆଉ ଏକ ନ୍ୟୁ ବ୍ଲଗ ଆପଣମାନଙ୍କ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗଟା ଆରମ୍ଭ ହେଉଛି ଡ୍ୟୁଟି ଟାଇମ୍ରୁ, ମାନେ 11ଟା 12ଟା ପାଖାପାଖି ହେଇଯିବ। ତ ଆଜି ଆମେ ବନେଇବୁ ଗୋଟେ ଭଲ ରେସିପି। ତ ସେ ରେସିପି ନାଁ ହେଉଛି ବିନା ପିଆଜ ରସୁଣରେ। ତ କେମିତି ଆମେ ବନେଇ ପାରିବା ମାନେ ଖାଇବାଟା, ଚାଲନ୍ତୁ ଆମେ ଦେଖିବା। ଜହ୍ନି ଆଳୁ ବେସର ବିନା ପିଆଜ ରସୁଣ। ତା ଦେହରେ ଏବେ ପକେଇବୁ ଏ ଖଡ଼ା ମସଲା ଯୋଉ ରଖିଛୁ। ପ୍ରଥମେ ଜିରା, ତାପରେ ଆମେ ଆଡ କରିବୁ ଲଙ୍କା, କରି ପତ୍ତା, ଭୃଷଙ୍ଗ ପତ୍ର ଆଡ କରିବୁ। ତ ଆମେ ଆଦେହରେ ପକେଇଛୁ ହଳଦୀ, ଲଙ୍କା ଗୁଣ୍ଡ, ତାପରେ ଜିରା ପାଉଡର, ଧନିଆ ପାଉଡର, ତାପରେ ସଲ୍ଟ। ତ ଆମେ ପକେଇଦବୁ, ମିକ୍ସ କରିଦବୁ ଭଲସେ ଆମେ। ତ ବିନା ପିଆଜ ରସୁଣରେ ତରକାରୀ ହଉଛି ଜହ୍ନି ଆଳୁ ବେସର, ବିନା ପିଆଜରେ। ଆଉ ଆମର ଏପଟେ ଜହ୍ନି କଟା ହେଇକି ଏବେ ଥୁଆ ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଆମେ ଏବେ ଜିରାକୁ ଭଲସେ ପେଷ୍ଟ କରିଦେଇଛୁ। ତ ଆମେ ଏ ଜିରା ପ୍ରସ୍ତୁତି ପାଇଁ ଆମେ ନେଇଯାଇଛୁ ଧଳା ସୋରିଷ, କଳା ସୋରିଷ, ଲଙ୍କା ଆଉ ସଲ୍ଟ ପକେଇନୁ। ତ ବିନା ପିଆଜ ରସୁଣ ଯେହେତୁ, ତ ଏମିତି ହାଲକାରେ ଆଉ ଟିକେ ଟମାଟୋ ବି ପକେଇଛୁ। ଏଇ ତିନିଟା ଚାରିଟା ଜିନିଷ ଆମେ ପକେଇଛୁ, ଆଡ କରିଛୁ। ଆଡ କରି ତା ଦେହରେ ପାଣି ପକେଇ ଟିକେ ପେଷ୍ଟ କରିଦେବେ। ତ ଆଳୁ ଆମେ ଭଲସେ ପୁରା ଧୋଇକି ଏବେ ରଖିଦେଇଛୁ, ଆଉ ଏବେ ଆଡ କରିବୁ। ଆଉ ଏପଟେ ହେଇଗଲାଣି ଆମର ମସଲା, ଏବେ ଆଡ କରିବୁ ଆଳୁ। ଆଳୁକୁ ଏବେ ଭଲସେ ମିକ୍ସ କରିବୁ। ତାକୁ ଏବେ ଘୋଡେଇ ଦବୁ 5-10 ମିନିଟ୍ ପାଇଁ, ଟିକେ ବଏଲ ହେବା ପାଇଁ। ଆଡ କରିବୁ ଜହ୍ନି।
ତ ଫାଇନାଲି ଆମର ବେସର ହେଇଯାଇଛି ରେଡ଼ି। ତ ଆମେ ଏବେ ଆଡ଼୍ କରିବୁ ଧନିଆ ପତ୍ର।
ଧନିଆ ପତ୍ର।
ଧନିଆ ପତ୍ର ତା ଉପରେ ପକାଇ ଦେଇଛୁ। ତ ଗ୍ୟାସ୍ ଏବେ ଅଫ୍ କରିଦେଇଛୁ। ତ ଆଶା କରୁଛି ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ପ୍ଲିଜ୍। ଆପଣଙ୍କୁ ରିକ୍ୱେଷ୍ଟ ରହିଲା ମୋ ତରଫରୁ। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିତ।